ଜୟ ଭୋଲେନାଥ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଉର୍ବିର ସହ ଜ୍ୟୋତି ସମସ୍ତ ସାମ୍ନାକୁ ଆଣୁଛି ଆଉ ଉର୍ବିକୁ ବହୁତ ଜୋର ବାଡଉଛି ଜ୍ୟୋତି। ଯେତେବେଳେ ଘର ଲୋକ ସମସ୍ତେ ଭାବୁଛନ୍ତି କି କିଏ କିଏ ଜୀବନକୁ ମାରିବାକୁ ଚେଷ୍ଟା କରୁଥିଲା, ସେଇ ସମୟରେ ଜ୍ୟୋତିର ମନ ପଡିଯାଉଛି କି ଚେୟାର ଭଳି ପଡିଛି, ତାକୁ ଉର୍ବି ହିଁ ସଫା କରୁଥିଲା, ମାନେ ଉର୍ବି ହିଁ ସବୁ କରିଛି। ତାପରେ ଜ୍ୟୋତି ଉର୍ବି ପାଖକୁ ଯାଇକିରି ଉର୍ବି ଗାଲେ ଠୋଠ ବସେଇକିରି କହୁଛି, ଦେଖ ଉର୍ବି, ତୁ ହିଁ ସବୁ ଏମିତି କରୁଛୁ ନା? ତୁ କଣ କରୁଛୁ ନା ସେ ଚେୟାରରେ କେମିକାଲ ଲଗେଇ ମୋ ଜୀବନକୁ ମାରିବାକୁ ଚେଷ୍ଟା କରୁଛୁ ନା? ସେ ସମୟରେ ଉର୍ବି କହୁଛି, ନା ନା, ମୁଁ ଏମିତି କିଛି ବି କରିନି। ସେଇ ସମୟରେ ମା ଠାକୁରାଣୀ ରାଗିକିରି ଉର୍ବି ମୁଣ୍ଡରେ ଗନ୍ ଲଗେଇ କହୁଛି, ଦେଖ ଦେଖ ଝିଅ, ତୁ ଯଦି ମାରିଥିବୁ ନା, ଜୀବନକୁ ଚେଷ୍ଟା କରୁଥିବୁ ମାରିବା ଲାଗି, ମୁଁ ତୋତେ ବିଲକୁଲ ବି ଛାଡ଼ିବିନି। ତୁ ସବୁ ସତ କଥା କହ। ସେଇ ସମୟରେ ଉର୍ବି କାନ୍ଦିକିରି କହୁଛି, ଦେଖ, ତମେ ମତେ ରହିବାକୁ ଦେଲ, ଖାଇବାକୁ ଦେଲ, ଏଠି ପିନ୍ଧିବାକୁ ଦେଲ, ମତେ ଏତେ ବଡ ଆଶ୍ରୟ ଦେଲ, ମୁଁ କଣ ପାଇଁ ମାରିବି? ଆଉ ମୁଁ ତମ ପାଖରେ ପ୍ରାର୍ଥନା କରୁଛି କି ତମେ ସେମାନେ ଭଲ ଆୟୁଷ ତମକୁ ମିଳିବ ଆଉ ତମେ ଭଲରେ ରୁହ ବୋଲି। ତାପରେ ଦେଖ, ତାପରେ ଜ୍ୟୋତି କହୁଛି, ଦେଖ, ତମର ଏ ନାଟକ କିଛି ଚଳିବନି, ତମେ ସତ କଥା କୁହ ଆଉ ତମେ ଏ କୁମ୍ଭୀର କାନ୍ଦ ନା। ଏ ସମୟରେ ପବନ ରାଗିକିରି କହୁଛି, ଦେଖ ଭାଉଜ, ସିଏ ସବୁ ସତ କଥା କହୁଛି, ସିଏ କିଛି ମିଛ କହୁନି। ତାପରେ ସେଇ ସମୟରେ ମାନସୀ ପ୍ଲାନ କରି କହୁଛି, ଦେଖ, କେମିକାଲ ଗ୍ୟାସ ତ ଆସୁଛି, ଉର୍ବି ପାଖରୁ ଆସୁନି, ସେ ଗ୍ୟାସ ଟା ଆସୁଛି ଜ୍ୟୋତି ପାଖରୁ। ମାନେ ଯେତେବେଳେ ଜ୍ୟୋତି ସେ ଚେୟାରରେ ବସି ଯାଇଥିଲା ଆଗେ ନା, ତାରି ପାଖରେ ସେ କଣ କରୁଛି ନା କେମିକାଲ ଟା ଲାଗିଯାଇଛି ତା ଶାଢୀରେ ଆଉ କେମିକାଲ ଗ୍ୟାସ ସମସ୍ତଙ୍କୁ ହଉଛି। ଆଉ ସମସ୍ତେ କହୁଛନ୍ତି ଜ୍ୟୋତି ମାନେ କଣ ଜ୍ୟୋତି ମାରିବାକୁ ଚେଷ୍ଟା କରିଥିଲା? ତାପରେ ମାନସୀ ସମସ୍ତଙ୍କୁ କହୁଛି, ହଁ, ଜ୍ୟୋତି ହିଁ ଜୀବନକୁ ମାରିବାକୁ ଚେଷ୍ଟା କରିଥିଲା, ତାର ପ୍ରତ୍ୟେକ ସାକ୍ଷୀ ମୁଁ ଅଛି, ଦେଖୁନ ତା ଶାଢୀରୁ କେମିତି ସେ କେମିକାଲ ଗ୍ୟାସ ହଉଛି। ତାପରେ ଘର ଲୋକ ସମସ୍ତେ ଜ୍ୟୋତିର ଶାଢୀ ଶୁଙ୍ଘିବାକୁ ଲାଗୁଛନ୍ତି ଆଉ ସତ ସତିକା ଜ୍ୟୋତିର ଶାଢୀରେ କେମିକାଲ ଗ୍ୟାସ ହେଇଛି। ଆଉ ଜ୍ୟୋତି ସେ ଜାଗାରେ ମୁଣ୍ଡ ଖରାପ ହେଇଯାଉଛି। ଆଣ୍ଡ ସେଇ ସମୟରେ ଉର୍ବି ମନେ ମନେ ହସିବାକୁ ଲାଗୁଛି, କହୁଛି, ଜ୍ୟୋତି, ତୁ ତ ଏବେ ଫସିଲୁ। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ମୁଁ ସେ ଚେୟାରରେ ବସି ଯାଇଥିଲି ନା, ସେଥିପାଇଁ ଏ ଗ୍ୟାସ ଟା ମାନେ ସେ କେମିକାଲ ଗ୍ୟାସ ଟା ମୋ ଶାଢୀରେ ହଉଛି। ବଟ ସେଇ ସମୟରେ ମାନସୀ କହୁଛି, ନା, ଏଟା ମିଛ କଥା ତୁ କହୁଛୁ, ମୁଁ ଜାଣିଛି ତୁ ହିଁ ଜୀବନକୁ ମାରିବାକୁ ଚେଷ୍ଟା କରୁଥିଲୁ ଆଉ ତୁ ସମସ୍ତଙ୍କ ଆଗରେ ଭଲ ହବାକୁ ଚେଷ୍ଟା କରୁଥିଲୁ। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, କଣ ଉର୍ବିର ସତ କଣ ସାମ୍ନାକୁ ଆସିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।